ପୋଲିସ ଶୋଇଛି, ଶବ ପଚୁଛି। କଥାଟା ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ଏ କଥା ହେଉଛି ସତ। ଆନନ୍ଦପୁର ମେଡିକାଲ ବାରଣ୍ଡାରେ ଗତକାଲିଠାରୁ ପଡ଼ି ରହିଛି ଯୁବକଙ୍କ ଶବ। ବ୍ୟବଚ୍ଛେଦ ନ ହୋଇ ଆଉଟଡୋର ବାରଣ୍ଡାରେ ଶବ ପଡ଼ି ରହିଛି। କାଲି ସନ୍ଧ୍ୟାରେ ପଦ୍ମପୁର ବୈତରଣୀ ନଦୀ ପଠାରେ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 20 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ ପଞ୍ଚନାମା କରି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସଂଖ୍ୟାରେ ଆଦିବାସୀମାନେ ମେଡିକାଲରେ ବସି ରହିଛନ୍ତି। ତେବେ ଏନେଇ ପୋଲିସ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ଶବ ପଞ୍ଚନାମା ହୋଇପାରୁନାହିଁ। 20 ଘଣ୍ଟା ବିତି ସାରିଛି। ପୋଲିସ ଶୋଇଛି, ଶବ ପଚୁଛି। କଥାଟା ଅଡୁଆ ଟିକେ ଲାଗୁଛି, କିନ୍ତୁ ଏକଥା ନିଶ୍ଚିତ ଭାବରେ ସତ। ଇଏ ହେଉଛି ଆନନ୍ଦପୁରର ଘଟଣା। ମେଡିକାଲ ବାରଣ୍ଡାରେ ଗତକାଲିଠାରୁ ପଡ଼ି ରହିଛି ଏ ଯୁବକଙ୍କର ଶବ। ବ୍ୟବଚ୍ଛେଦ ନ ହୋଇ ଆଉଟଡୋର ବାରଣ୍ଡାରେ ସେମିତି ଶବ ପଡ଼ି ରହିଛି। କାଲି ସନ୍ଧ୍ୟାରେ ପଦ୍ମପୁର ବୈତରଣୀ ନଦୀ ପଠାରେ ଆଦିବାସୀ ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଶବ ପଞ୍ଚନାମା କରିବା ପାଇଁ ନିଆଯାଇଥିଲା ମେଡିକାଲକୁ। କିନ୍ତୁ ଦୀର୍ଘ 20 ଘଣ୍ଟା ବିତିଥିଲେ ମଧ୍ୟ ପୋଲିସ ପଞ୍ଚନାମା କରି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସଂଖ୍ୟାରେ ଆଦିବାସୀମାନେ ମେଡିକାଲରେ ବସି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଯୁବକଙ୍କର ଶବ ବ୍ୟବଚ୍ଛେଦ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ।